ଅଙ୍ଗନବାଡ଼ି ଦିଦି ଓ ସହାୟିକାଙ୍କୁ ନିର୍ଧୁମ ମାଡ଼। ଘରେ ପୁରାଇ ମାଡ଼ମାରି କରିଦେଲେ ଲହୁ ଲୁହାଣ। ନିସ୍ତୁକ ମାଡ଼ରେ ଅଙ୍ଗନବାଡ଼ି ଦିଦି ଓ ସହାୟିକାଙ୍କର ଫାଟିଲା ମୁହଁ। ଘାଇଲା ହୋଇ ହସ୍ପିଟାଲରେ ହେଲେ ଭର୍ତ୍ତି। ଅଙ୍ଗନବାଡ଼ି ଦିଦି ଓ ସହାୟିକାଙ୍କୁ ମାଡ଼ ମାରି ମାରି ଘାଇଲା କରିଦେଲେ। ଘରେ ପୁରାଇ ନିର୍ଧୁମ ମାଡ଼ ମାରିଲେ। ମୁହଁ ଫାଟିଗଲା ଦିଦି ଓ ସହାୟିକାଙ୍କର। ଅବସ୍ଥା ଏମିତି ହେଲା ଯେ ଶେଷରେ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି ହେଲେ ଦିଦି ଓ ସହାୟିକା। ତେବେ କାହିଁକି ଅଙ୍ଗନବାଡ଼ି ଦିଦି ଓ ସହାୟିକାଙ୍କ ଉପରେ ହେଲା ନିସ୍ତୁକ ମାଡ଼, ଆସନ୍ତୁ ନଜର ପକାଇବା। ପ୍ରଥମେ ଅଙ୍ଗନବାଡ଼ି ସହାୟିକାଙ୍କୁ ଟାଣି ନେଇ ଘରେ ପୁରାଇ ନିର୍ଧୁମ ଛେଚିଲେ। ବାହାରକୁ କେବଳ ଶୁଭୁଥିଲା ଦୁମଦାମ ଭୁସଭାସ। ତାପରେ ଅଙ୍ଗନବାଡ଼ି ସହାୟିକାଙ୍କୁ ଉଦ୍ଧାର କରିବାକୁ ଯାଇ କର୍ମୀଙ୍କ ଉପରେ ହେଲା ନିସ୍ତୁକ ମାଡ଼। ଦୁହିଁଙ୍କୁ ଅଦା ରସୁଣ ଭଳି ଛେଚି ଦେଇଗଲେ ବ୍ୟକ୍ତି ଜଣକ। ଦିଦି ଓ ସହାୟିକା ବ୍ୟକ୍ତିଙ୍କ କବଳରୁ ବାହାରକୁ ଆସିବାକୁ ଚେଷ୍ଟା କରୁଥିଲେ ବି ବାହାରି ପାରିନଥିଲେ। ଶେଷରେ ଗୁରୁତର ଅବସ୍ଥାରେ ବ୍ୟକ୍ତିଙ୍କ କବଳରୁ ଉଦ୍ଧାର ହୋଇ ସିଧା ହସ୍ପିଟାଲରେ ଭର୍ତ୍ତି ହେଲେ ଦିଦି ଓ ସହାୟିକା। ଏମିତି ଘଟଣା ବୌଦ୍ଧ ସଦର ବ୍ଲକ ବିଜାପଦର ଗ୍ରାମରେ ଦେଖିବାକୁ ମିଳିଛି। ଅଙ୍ଗନବାଡ଼ି କର୍ମୀ କଲ୍ୟାଣୀ ଥାଟି ଓ ହେଲ୍ପର ସୁମିତା ମହାକୁଡ଼କୁ ଆକ୍ରମଣ କରିଛନ୍ତି ଗ୍ରାମର ଧୀରେନ ସେଠୀଙ୍କ ପରିବାର। ଛୁଆମାନଙ୍କୁ ଘରକୁ ଛାଡ଼ି ଆସିବାରେ ବିଳମ୍ବ ହେବାରୁ ଘରେ ପୁରାଇ ଦିଦି ଓ ସହାୟିକାଙ୍କୁ ନିସ୍ତୁକ ମାଡ଼ ମାରିଛନ୍ତି। ଆକ୍ରମଣରେ ଆହତ ହୋଇ ବୌଦ୍ଧ ମେଡିକାଲରେ ଚିକିତ୍ସିତ ହେଲେ ଅଙ୍ଗନବାଡ଼ି କର୍ମୀ ଓ ହେଲ୍ପର। ଅଭିଯୋଗ ଅନୁଯାୟୀ, ଗ୍ରାମର ଧୀରେନ ସେଠୀଙ୍କ ଝିଅ ଏବଂ ପୁଅ ଅଙ୍ଗନବାଡ଼ି କେନ୍ଦ୍ରରେ ପଢୁଥିବା ବେଳେ ଅଙ୍ଗନବାଡ଼ି କେନ୍ଦ୍ରରୁ ପ୍ରତ୍ୟେକ ଦିନ ଉଭୟ ଶିଶୁ ଦିନ 12ଟାରେ ଘରକୁ ଯାଉଥିଲେ। ହେଲେ ଗତକାଲି ଅଙ୍ଗନବାଡ଼ି ହେଲ୍ପର ତାଙ୍କୁ ଘରକୁ ଛାଡ଼ିବାକୁ ଯିବାରେ ଟିକେ ବିଳମ୍ବ ହୋଇଥିବା ବେଳେ ଧୀରେନ ସେଠୀ, ତାଙ୍କ ସ୍ତ୍ରୀ ସୁନିତା ସେଠୀ ଓ ତାଙ୍କ ମା ଜାହ୍ନବୀ ସେଠୀ ହେଲ୍ପରକୁ ଘର ଭିତରକୁ ନେଇଯାଇ ମାଡ଼ ମାରିଥିଲେ ଏବଂ ବହୁ ସମୟ ପର୍ଯ୍ୟନ୍ତ ହେଲ୍ପର ଅଙ୍ଗନବାଡ଼ି କେନ୍ଦ୍ରକୁ ନ ଫେରିବା ଦେଖି ଅଙ୍ଗନବାଡ଼ି କର୍ମୀ କଲ୍ୟାଣୀ ଥାଟି ନିଜେ ଦେଖିବାକୁ ଯାଇଥିଲେ।
ମୁଁ ବିଜାପଦର ଅଙ୍ଗନବାଡ଼ି କେନ୍ଦ୍ରର ଅଙ୍ଗନବାଡ଼ି କର୍ମୀ ଶ୍ରୀମତୀ କଲ୍ୟାଣୀ ଥାଟି। ଆଉ ଇଏ ହେଲ୍ପର ଅଛନ୍ ଯେ ସୁନିତା ମହାକୁଡ଼, ସେ ଛୁଆକୁ ଘରକୁ ଛାଡ଼ି ନେଇଥିଲେ। ମୁଇଁ ଏଥର କାହିଁକି ଏତେବେଳେ ହେଲାନ ନୂଆ ଆସ ବୋଲିକି ମୁଁ ଦେଖିଯିବାରୁ ତାକୁ ସେ ଧୀରେନ ସେଠି ଘିଚିକି ନେଇକି ଘର ଭିତରେ ପିଟୁଥିଲେ। ମୁଁ ବି ଯେମିତି ଗଲି, ମୋତେ ବି ନେଇକି ଘିଚିକି ପିଟିଲେ। ଆଉ ତାଙ୍କର ସ୍ତ୍ରୀ ସୁନିତା ସେଠୀ ଆଉ ତାଙ୍କର ଶାଶୁ ଜାହ୍ନବୀ ସେଠୀ, ସେମାନେ ବି ଆମର ହେଲ୍ପରକେ ଆଉ ମୋତେ ବି ପିଟିଛନ୍। ମୋର ଗାଲ ବି ପୁରା ଫୁଲି ଯାଇଛେ, ତାଙ୍କର ବି ଗାଲରେ ପୁରା ଆଘାତ ହେଇଛେ। ଆମେ ମେଡିକାଲ ବି ଟେଷ୍ଟ କରିକି ବି ଆସିଛୁ। ଆମେ ପୋଲିସକୁ ଆପ୍ଲିକେସନ ସହ ଆମେ ଜଣେଇଛୁ।
ହେଲେ ସେଠାରେ ତାଙ୍କୁ ମାଡ଼ ମାରୁଥିବା ଦେଖି ତାଙ୍କୁ ବିରୋଧ କରିବାରୁ ଅଙ୍ଗନବାଡ଼ି କର୍ମୀଙ୍କୁ ମଧ୍ୟ ସେମାନେ ଆକ୍ରମଣ କରିଥିଲେ ଏବଂ ମାଡ଼ ମାରିଥିଲେ। ତେବେ ଉଭୟଙ୍କ ମୁହଁରେ ଗଭୀର ଆଘାତ ଲାଗିଥିବା ବେଳେ ଦେହରେ ମଧ୍ୟ ଆଘାତ ଲାଗିଛି। ଉଭୟ ଆହତ ହୋଇ ପ୍ରଥମେ ବୌଦ୍ଧ ମେଡିକାଲକୁ ଆସି ଚିକିତ୍ସା ହୋଇଥିବା ବେଳେ ଏ ଘଟଣାକୁ ନେଇ ବୌଦ୍ଧ ଆଦର୍ଶ ଥାନାରେ ଏକ ଅଭିଯୋଗ କରିଛନ୍ତି। ନିୟମ ଅନୁଯାୟୀ ଶିଶୁମାନଙ୍କୁ ଘରକୁ ଛାଡ଼ିବାର ସମୟ ଦିନ 2ଟା ହୋଇଥିବା ବେଳେ ଦିନ 12ଟାରେ କାହିଁକି ଛାଡ଼ି ଆସିଲୁ ନାହିଁ ବୋଲି କହି ମାଡ଼ ମାରିଥିବା ଅଭିଯୋଗ କରିଛନ୍ତି ଅଙ୍ଗନବାଡ଼ି କର୍ମୀ।
ଆମ ଗାଁ ବିଜାପଦର। ମୁଇଁ ଅଙ୍ଗନବାଡ଼ି ହେଲ୍ପର। ମୁଇଁ ଛୁଆ ନେଇ ଛାଡ଼ିଥିଲି 12 ବଜେ। 12 ବଜେ କାହିଁ ଲାଗି ଆଣି ଛାଡ଼ିଲ ବୋଲି ମୋତେ ସେମାନେ ଆକ୍ରମଣ କଲେ। ତାପରେ ମୁଇଁ କହି 1 ବଜେ ଆମେ ନେଇ ଛାଡ଼ିଲୁ, 1 ବଜେ ନେଇ ଛାଡ଼ିଲୁ ଯେ 12 ବଜେ କାହିଁ ଲାଗି ଆଣି ନାଇଁ ଛାଡ଼ିଲ ବୋଲି ଧୀରେନ ସେଠି ମୋତେ ଘିଚିଲେ। ଘିଚିକି ନେଇକି ଘର ଭିତରେ ବାଡ଼ଉଥିଲେ ଯେ ଅଙ୍ଗନବାଡ଼ି ୱାର୍କର ସେତିକିରୁ ମୋତେ ବାଡ଼େଇବାରେ ଅଙ୍ଗନବାଡ଼ି ୱାର୍କର କାଁ କରୁଛେ ବୋଲି ସେ ଦେଖିଗଲା। ଦେଖିଗଲେ ଯେମିତି ସେତିକିରୁ ତାହାକୁ ବି ଘିଚି ନେଇକି ସେମାନେ ଧୀରେନ ସେଠି ବାଡ଼େଇଲେ, ଜାହ୍ନବୀ ସେଠି ଆଉ ତା ସ୍ତ୍ରୀ ଯେ ସୁନିତା ସେଠି, ଏମିତି ସମସ୍ତେ ପିଟିଲେ।
ତେବେ ଆକ୍ରମଣକାରୀଙ୍କୁ ପୋଲିସ ଗିରଫ କରିବା ସହିତ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ବୌଦ୍ଧରୁ ଆଶିଷ ବିହାରୀ ଠାକୁରଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।